ଅଛନ୍ତି, ଏପଟେ ପଢ଼ଉଛନ୍ତି, ଏପଟେ ପାଟି କରୁଛନ୍ତି, ସେଥିପାଇଁ ପଢ଼ିପାରୁନୁ, କିଛି ମନେ ରହୁନି।
ଗୋଟେ କ୍ଲାସ୍ ରୁମ୍ରେ ଗୋଟେ ଶ୍ରେଣୀରେ କେତେ ଜଣ ପାଠ ପଢୁଛ?
ଆଉ ପ୍ରଥମରୁ ପଞ୍ଚମ। ଆଉ ଗୋଟେ ସାର୍ ଯାଇଛନ୍ତି, ସାଢ଼େ 3 ଦିନ ପଢ଼ଉଛନ୍ତି, ଏଠି 3 ଦିନ ପଢ଼ଉଛନ୍ତି। ଆଉ ସାଡ଼େ ଯାଉଛନ୍ତି, ସାଡ଼େ ସରସ୍ୱତୀପୁର ଯାଉଛନ୍ତି, ପାଠ ପଢ଼ଉଛନ୍ତି।
ତାହେଲେ ହଇରାଣ ହଉଛ। ଆଉ କୋଉ କୋଉ ଶ୍ରେଣୀ ପାଠ ପଢା ହଉଛି?
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ।
ଗୋଟେ କ୍ଲାସ୍ ରୁମ୍ରେ?
ଆଉ କ୍ଲାସ୍ ଦରକାର, ଆଉ ସାର୍ ଦରକାର। ଆଉ ରୋଷେଇ ଘର ଭାଙ୍ଗି ଯାଇଛି, ଖାଇବା ପାଇଁ ଅସୁବିଧା ହେଉଛି।
ଆଉ ରୋଷେଇ ଘର ଅଛି?
ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, 5ଟି କ୍ଲାସକୁ ଜଣେ ମାତ୍ର ଶିକ୍ଷକ। ତେବେ ପୁରୀ ଜିଲ୍ଲା ପିପିଲି କଣ୍ଟି ପଞ୍ଚାୟତ ନାରଣଖେତା ପ୍ରାଥମିକ ବିଦ୍ୟାଳୟରେ ଏହିଭଳି ଶିକ୍ଷା ବ୍ୟବସ୍ଥା ଚାଲିଛି, ଯାହାକି ଗୋଟିଏ ରୁମ୍ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 47 ଜଣ ଛାତ୍ରଛାତ୍ରୀ ବସିଥିବା ବେଳେ ଜଣେ ମାତ୍ର ଶିକ୍ଷକ ରହିଛନ୍ତି, ଯିଏକି ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ତୁଲାଇବା ସହିତ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ମଧ୍ୟ ବୁଝୁଛନ୍ତି। ଆଉ ତା ସହିତ ସ୍କୁଲର ସମସ୍ତ ପିଲାମାନଙ୍କୁ ସେ ଏକୁଟିଆ ପାଠ ପଢ଼ାଉଛନ୍ତି। ସେପଟେ ଯଦି କୌଣସି କାରଣରୁ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହିଯାଆନ୍ତି କିମ୍ବା ତାଙ୍କର ଶରୀର ଅସୁସ୍ଥ ରୁହେ, ତାହେଲେ ସେ ବିଦ୍ୟାଳୟକୁ ଅଘୋଷିତ ଭାବରେ ବନ୍ଦ କରିବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଅନେକ ସମୟରେ ଶିକ୍ଷକଙ୍କ ଅନୁପସ୍ଥିତିରେ ଛାତ୍ରଛାତ୍ରୀମାନେ ନିଜର ସହପାଠୀ ଓ ସେମାନଙ୍କ ଜୁନିୟରମାନଙ୍କର କ୍ଲାସ୍ ନେଇଥାନ୍ତି। ତେବେ ଯଦିଓ ପୂର୍ବରୁ ବିଦ୍ୟାଳୟରେ 2 ଜଣ ଶିକ୍ଷକ ରହିଥିଲେ, କିନ୍ତୁ ଏବେ ଜଣଙ୍କର ବଦଳି ହୋଇଯିବାରୁ ଏବେ ସ୍କୁଲରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ପାଠ ପଢ଼ାଉ ସାର୍ ଏପଟକୁ ପଢ଼େଇଲାକୁ ସେପଟେ ପାଟି କରୁଛନ୍ତି, ଏପଟକୁ ପଢ଼େଇଲେ ସେପଟେ ପାଟି କରୁଛନ୍ତି। ଏଇଥିରେ ହଇରାଣ ହେଉଛନ୍ତି ପିଲା, କାହାର କିଛି ମନେ ରହୁନି। ଏଇ ସକାଶୁ ଗୋଟେ ସାର୍ ଆଉଥିଲେ, ଏଠି 3 ଦିନ ଯାଉଛନ୍ତି, ସେଠିକି 3 ଦିନ ଯାଉଛନ୍ତି। ସେଇ ସକାଶୁ ପାଠ ପଢ଼ା ହେଉନି ଭଲସେ।
ଗୋଟିଏ ଶ୍ରେଣୀରେ ସମସ୍ତେ ପାଠ ପଢୁଛ?
ହଁ।
କୋଉ କ୍ଲାସରୁ କୋଉ କ୍ଲାସ?
ପ୍ରଥମରୁ ପଞ୍ଚମ ଯାଏଁକେ।
ଗୋଟିଏ ଶ୍ରେଣୀରେ ପାଠ ପଢୁଛ। ଟିଚର କେତେ ଜଣ ଅଛନ୍ତି?
2 ଜଣ ଥିଲେ, 2 ଜଣରୁ ଜଣେ ଯାଇଛନ୍ତି, ଏଠି 3 ଦିନ ପଢ଼ୁଛନ୍ତି, ସେଠି 3 ଦିନ ପଢ଼ୁଛନ୍ତି।
ଆଉ କୋଉଠି ପଢୁଛନ୍ତି?
ଆଉ ଗୋଟେ ଯେଉଁ ସରସ୍ୱତୀପୁର।
ସରସ୍ୱତୀପୁରରେ।
ତେବେ ଶିକ୍ଷକ ଅଭାବ ଶିକ୍ଷାଦାନରେ ବହୁଳ ସମସ୍ୟା ସୃଷ୍ଟି କରିଛି ବୋଲି ବିଦ୍ୟାଳୟ ପରିଚାଳନା କମିଟି ଅଭିଯୋଗ କରିବା ସହିତ ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେବା ପାଇଁ ଦାବି କରି ନିରାଶ ହେଉଥିବା ଅଭିଯୋଗ କରିଛନ୍ତି।
ଅସୁବିଧା ଆଜ୍ଞା, ଏଠି ଏଇଟା ହେଉଛି ବହୁତ ଦିନର ସମସ୍ୟା। ଗୋଟିଏ କ୍ଲାସ୍ ରୁମ୍ରେ 5ଟା କ୍ଲାସ୍ ଚାଲିଛି, ଗୋଟିଏ ଜଣେ ଶିକ୍ଷକରେ ଶିକ୍ଷାଦାନ ଚାଲିଛି। ଏବେ ଏଠି ବହୁତ ପ୍ରକାର ଅସୁବିଧା। ଚାରିଥର ମୁଁ ଆମର ବିଧାୟକଙ୍କୁ ଦେଇଛି ଦରଖାସ୍ତ, ଅଫିସରେ ବି ଚାରିଥର ଦରଖାସ୍ତ ଦେଇଛି, ପୁରୀ DPC ଅଫିସକି ଦରଖାସ୍ତ ଦେଇଛି। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ କିଛି କାମ ହେଉନାହିଁ। ଏଠି ପିଲାଙ୍କର ପଢ଼ାରେ ବହୁତ ଅସୁବିଧା ହେଉଛି। ଯେତେ ଜଣେଇଲେ ବି ବିଓଙ୍କ ପାଖକୁ ଫୋନ୍ କଲେ ବିଓ କୁହନ୍ତି ହଁ ସାର୍ ଦେବୁ, କିନ୍ତୁ ଦେଉନାହାନ୍ତି। ବଡ଼ ବାବୁଙ୍କୁ କହିଲେ ବଡ଼ ବାବୁ କୁହନ୍ତି ଦେବୁ, କିନ୍ତୁ ଦେଉନାହାନ୍ତି। ଏମିତି ସବୁବେଳେ ଆମ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କାର୍ଯ୍ୟ ହେଉନାହାନ୍ତି। ପିଲାଙ୍କର ପଢ଼ିବା ବହୁତ ଅସୁବିଧା ହେଉଛି।
ଆଗକୁ ଭବିଷ୍ୟତ କ'ଣ ହେବ ପିଲାଙ୍କର?
ଭବିଷ୍ୟତ ଏଠି ପିଲାଙ୍କର ପୁରା ଅନ୍ଧାର। ଭବିଷ୍ୟତ ଏଠି ପିଲାଙ୍କର ଆଉ କ'ଣ? ଏଠି ଆମର ଏଠି ପଢ଼ିବାକୁ ପିଲାଙ୍କର ଜମା ଇଚ୍ଛା ନାହିଁ। ଆଉ ଏଠି ପିଲାଙ୍କୁ କ'ଣ ଏଠି ପାଠ ପଢ଼ିବେ ପିଲାଙ୍କର?
କେତୋଟି ସ୍କୁଲ ଘର ଅଛି?
ଗୋଟିଏ କ୍ଲାସ୍ ରୁମ୍ରେ, ଅଫିସ୍ ରୁମ୍, ସେଇଥିରେ ପିଲାଙ୍କର 5ଟା ଶ୍ରେଣୀ ପାଠ ପଢ଼ା ହେଉଛି। ଜଣେ ସାର୍ ଯଦି ଏଠି ଜଣେ ପିଲାଙ୍କୁ ପାଠ ପଢ଼ନ୍ତି ଗୋଟେ କ୍ଲାସ୍କୁ, ଆଉ 4ଟା କ୍ଲାସ୍ ପିଲା ବସୁଛନ୍ତି। ଏଠି ପାଠ ପଢ଼ା ଜମା ହେଇପାରୁନି। ବିଧାୟକଙ୍କୁ ମୁଁ 3 ଥର ଦେଖା କଲାଣି। ବିଧାୟକଙ୍କୁ ଦରଖାସ୍ତ 4 ଥର ଦେଲାଣି, 3 ଥର ଦେଖା ହେଇଛି। ସବୁବେଳେ ସେ କହନ୍ତି ହଁ ଦେଇ ଦେଇକି ଯାଇଥାଅ, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି କିଛି। ଏପର୍ଯ୍ୟନ୍ତ ଆମର କ୍ଲାସ୍ ରୁମ୍ କାମ ହେଉନି କି ଶିକ୍ଷକ ଦେଉନାହାନ୍ତି, କିଛି ନାହିଁ, କିଛି ଆମର ବର୍ତ୍ତମାନ କାମ ହେଉନି।
ବର୍ତ୍ତମାନ କ'ଣ ଦାବି କରିବେ?
ଦାବି ଆମେ କହୁଛୁ ଏଠିକି 3 ଜଣ ଶିକ୍ଷକ ଦରକାର, ଆଉ ଗୋଟେ କ୍ଲାସ୍ ରୁମ୍ ଦରକାର, ଗୋଟେ ଅଫିସ୍ ରୁମ୍ ଦରକାର। ଆଉ ସେ ରୋଷେଇ ଘର ଭାଙ୍ଗିଛି, ରୋଷେଇ ଘରଟା କାମ ଏପର୍ଯ୍ୟନ୍ତ ହେଉନି, କହିଲାଣି ଏପର୍ଯ୍ୟନ୍ତ କିଛି କାମ ହେଉନି। ସରପଞ୍ଚକୁ ବି ଜଣେଇଛି, ସରପଞ୍ଚ ସବୁବେଳେ ହଁ କହନ୍ତି, ଆମେ ଜଣେଇ କଥା ହେବି କଥା ହେବି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷକ ଦେଉନାହାନ୍ତି।
ଅନ୍ୟପଟେ ଯଦି ବିଦ୍ୟାଳୟର ଶ୍ରେଣୀଗୃହ ଉପରେ ଦୃଷ୍ଟି ପକାଇବା, ତାହେଲେ ପିଲାଙ୍କ ପାଇଁ ଏହା କେତେ ଅସୁରକ୍ଷିତ ତାହା ଆପଣମାନେ ଦେଖିପାରିବେ। ଦେଖନ୍ତୁ କିଭଳି ଭାବରେ ଘରର ପ୍ଲାଷ୍ଟର ଫାଟି ଆଁ କରିଛି, ସେପଟେ କାନ୍ଥରେ ଉଇ ମଧ୍ୟ ଲାଗିଗଲାଣି। ତେବେ ଏ ତ ଥିଲା ଶ୍ରେଣୀଗୃହର ଦୃଶ୍ୟ। ଯଦି ସ୍କୁଲ ପରିବେଶର ଦୃଶ୍ୟ ଦେଖିବେ, ତାହେଲେ ପିଲାଙ୍କ ପିଇବା ପାଇଁ ବ୍ୟବହାର ହେଉଥିବା ପାଣି ଟାଙ୍କିରେ ସମ୍ପୂର୍ଣ୍ଣ ଭାବରେ ଶିଉଳି ଲାଗିଯାଇଛି। ଆଉ ଶୌଚାଳୟ କଥା ନ କହିବା ଭଲ, କାହିଁକି ନା ଶୌଚାଳୟ ଘାସ ମଧ୍ୟରେ ଅଦରକାରୀ ହୋଇ ପଡ଼ି ରହିଛି। ଆଉ ସେଠାକୁ ଯିବାକୁ ହେଲେ ସରୀସୃପର ଭୟ ମଧ୍ୟ ରହିଛି। ଅନ୍ୟପଟେ ଶୌଚାଳୟରେ କବାଟ ମଧ୍ୟ ନାହିଁ। ତେବେ ଖାଲି ସେତିକି ନୁହେଁ, ଏହି ସ୍କୁଲର ବିରଳ ଚିତ୍ରକୁ ବୟାନ କରୁଛି ରୋଷେଇ ଘରର ଅବ୍ୟବସ୍ଥା।
ଯାହାକି ରୋଷେଇ ଘରର ଆଜବେଷ୍ଟର ଅଧା ଉଡ଼ିଯିବା ଅବସ୍ଥାରେ। ତେବେ ଏହିପରି ବିଭିନ୍ନ ସମସ୍ୟାକୁ ନେଇ ସ୍କୁଲର କମିଟି ବାରମ୍ବାର ବ୍ଲକ ଶିକ୍ଷାଧିକାରୀ ଏବଂ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର କୌଣସି ସୁଧାର ଦେଖିବାକୁ ମିଳୁନାହିଁ। ତେବେ ବିଦ୍ୟାଳୟରେ ଥିବା ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ଦିଆଯାଇଥିବାରୁ ଏଭଳି ସମସ୍ୟା ଦେଖାଦେଉଛି। ତେଣୁ ଦିନେ ଦୁଇ ଦିନ ମଧ୍ୟରେ ଡେପୁଟେସନରେ ନିଆଯାଇଥିବା ଶିକ୍ଷକଙ୍କୁ ସମ୍ପୂର୍ଣ୍ଣ 6 ଦିନ ପାଇଁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯିବା ପାଇଁ ବିଇଓ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ଶିକ୍ଷକ ନାହିଁ, 2 ଜଣ ଶିକ୍ଷକ ସେଠି ଅଛନ୍ତି। ଜଣକୁ ଆଉ ଗୋଟେ ପାଖ ସ୍କୁଲକୁ 3 ଦିନ ପଠାହେଇଛି। ତେଣୁ ଆଜି ଆମେ ଚିନ୍ତା କରୁଛୁ ସେ 3 ଦିନ ତାକୁ କ୍ୟାନସଲ୍ କରିକି ନେଇ ଆସିବୁ। ତେଣୁ 2ଟା ଟିଚର ହେଇଯିବେ, ଗଲା। ଆଉ ସିଙ୍ଗଲ ସ୍କୁଲ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 16 ମସିହାରୁ ପୋଷ୍ଟିଂ ନାହିଁ। ପ୍ରାୟ ସବୁ ସ୍କୁଲରେ ପ୍ରତି ମାସରେ ଲୋକ ରିଟାୟାର୍ଡ଼ କରୁଛନ୍ତି। ବର୍ଷକେ ହାରାହାରି 25-26 ଜଣ ରିଟାୟାର୍ଡ଼ କରୁଛନ୍ତି। ତେଣୁ କେତେ ଟିଚର ସିନା ପୋଷ୍ଟିଂ ହେଲେ ଯାହା ହୁଅନ୍ତା। ଆମେ ଆଉ ଯେଉଁ ସିଙ୍ଗଲ ସ୍କୁଲ ହେଇଯାଉଛୁ, ତା ବାଧ୍ୟ ହେଇକି ଦେଉଛୁ ଆକୁ।
ସାର୍, ଗୋଟିଏ ଘରେ 5ଟା କ୍ଲାସ୍ କେମିତି ସାର୍?
ଘର ତ ମୁଁ ଦେଖିନି। ଯଦି ଘରେ ହେଉଥିବ, ସେଇଟା ହେଉଛି ବିଡ଼ିଓଙ୍କ ଦାୟିତ୍ୱ ଘର ତିଆରି କରିବା। ଯଦି ପିଲା ତାଙ୍କର କମ୍ ପିଲା, 47 ଖଣ୍ଡ ପିଲା ମାତ୍ର, 1ରୁ 5, ଆଉ 2 ଜଣ ଟିଚର ହେଲେ ତାଙ୍କର ହେବ ଠିକ୍।
ସାର୍, ଯେଉଁ ଗୋଟେ ଟିଚରକୁ 3 ଦିନ ପାଇଁ ପଠାଯାଇଛି, ମାନେ କ'ଣ ପାଇଁ ସେଟା କେଉଁ?
ସିଙ୍ଗଲ ସ୍କୁଲ ହେଇଗଲା ମାନେ ତ ବନ୍ଦ ହେଇଯାଉଛି, ତାଙ୍କର କେହି ନଥିବେ। ଯେଉଁଠି କମି ଯାଉଛନ୍ତି ପିଲା, ମାନେ ଟିଚର ରିଟାୟାର୍ଡ଼ କରିଗଲେ ବାଧ୍ୟ ବିକଳ୍ପ ପଠେଇବା ହେବ ସେଠି ବି ନିହାତି ପଠେଇବା ହେବ। ପୁଣି କିଏ ଗୋଟେ ଆସିଲେ ପୁଣି ନେଇ ଆସିବ। ଆଉ କ'ଣ କରିବୁ? ସେଇ ଟିଚରକୁ ତ ଆଡ଼ଜଷ୍ଟ କରିବୁ ଯେମିତି ହେଲେ, ଏଠି ସେଠୁ ସେଠି ଟିକେ ଆଡ଼ଜଷ୍ଟ କରିବୁ।
ସାର୍, କିନ୍ତୁ ବିଶେଷ ସେଠି ସ୍କୁଲରେ ଅଛନ୍ତି ଯେଉଁ 3ଟା ପର୍ଯ୍ୟନ୍ତ।
ସ୍ତ୍ରୀ ଥିଲେ ସେ ସ୍କୁଲରେ, ତାଙ୍କ ସ୍ତ୍ରୀ ଥିଲେ। ପଳେଇଲା ପରେ, ସିଙ୍ଗଲ ହେଇଗଲା ପରେ ତାଙ୍କୁ ପଠେଇ ସେଠିକି। ଆଜି ତାଙ୍କୁ ନେଇ ଆସିବୁ ବୋଲି ଚିନ୍ତା କରୁଛୁ। ଆଜି ତାଙ୍କୁ ନେଇ ଆସିବୁ, ପୁରା 6 ଦିନ ନେଇ ଆସିବୁ।
ଯଦି ସାର୍ ଅଭାବ ଥିବ, ଏନେଇ ଆପଣ ଫିଲ୍ଡ ଭିଜିଟ୍ କରିବେ ଏବଂ ଭିଡ଼ିଓ
ଆମର ଗୋଟେ ଆସିଛି, କାଲି ଗୋଟେ ଚିଠି ଆସିଛି, ଯେଉଁ ସ୍କୁଲରେ ଘର ନାହିଁ ସେ ତୁରନ୍ତ ସେଗୁଡ଼ାକ ଦେବା ପାଇଁ ଆସିଛି ଗୋଟେ ଚିଠି ଆଜି ଦେବା ପାଇଁ। ତାକୁ ଆଜି ଆମେ ଆଗରୁ ଗୋଟେ ଆସିଥିଲା, ମୁଁ ଦେଇଥିଲୁ, ଆଜି ଦେଇଦେବୁ। କିନ୍ତୁ କରିବା ଦାୟିତ୍ୱ ହେଉଛି ବ୍ଲକ ପ୍ରଶାସନର। ବର୍ତ୍ତମାନ ଆମ ହାତରେ ନାହିଁ। ବ୍ଲକ ପ୍ରଶାସନ, ପଞ୍ଚାୟତ ଏମାନେ ସବୁ କରିବେ।
ସେ ଯେଉଁ ନାରାୟଣ ଭିତରେ ଯେଉଁ ଶିକ୍ଷକ ଅଭାବ ଅଛି, ତା ପୂରଣ ହେବ?
ନିଶ୍ଚିତ, ଆଜିକାଲି ଭିତରେ ପୂରଣ ହେବ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।